ଆଜି ଆମେ ବହୁତ ଆଶା ରଖିକରି ଆସିଛୁ ଯେ ଆମର କମ୍ପାନୀ ଯେଉଁ ଆରମ୍ଭ ହେଇଥିଲା କାଶୀପୁର ବ୍ଲକରେ, ଗୋଟେ ସର୍ବଦଳୀୟ କମିଟି କରି କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ ଏବଂ welcome କରିଥିଲୁ।
କାଶୀପୁର ଅଞ୍ଚଳର ଜମିଠାରୁ ଆରମ୍ଭ କରି ବୟସ୍କ ଜମିହରା ବିସ୍ଥାପିତ ଲୋକଙ୍କୁ ନେଇକି ଆମେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଜଣାଇବାକୁ ଆସିଛୁ। 6 ଦଫା ଦାବି ନେଇକରି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ। ତତ୍ସହିତ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମଧ୍ୟ ଆମେ ଆମର ଚିନ୍ତା ଦେବୁ ଏବଂ ପରବର୍ତ୍ତୀ ସମୟରେ ଯେ ଆପଣଙ୍କ ଉତ୍କଳ ଆଲୁମିନାର ମୁଖ୍ୟ, ଯିଏକି ମହାରାଷ୍ଟ୍ର ମୁମ୍ବାଇରେ ଅଛନ୍ତି, ସେଇ ମୁଖ୍ୟଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
କମ୍ପାନୀ ହେଲେ ଆମ ଅଞ୍ଚଳର ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟରେ କାମ କରିବା ପାଇଁ ଯାଉଛନ୍ତି, ସେଇଟା ହେବ ନାହିଁ ଆଉ ନିଜର ଅଞ୍ଚଳରେ ନିଜେ କାମଧନ୍ଦା ପାଇବେ, ଏ ଆଶା ରଖିକରି ଆମେ ସର୍ବଦଳୀୟ ଗଠନ କରିଥିଲୁ।
ଆମେ ତ ସେଠି ଯାଇପାରିବୁ ନାହିଁ। ଆଉ ଆମର ତିନୋଟି ଦାବି ରହିଛି ଏଠି।
ସର୍ବଦଳୀୟ ଗଠନ କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ, ଯେଉଁଟାକି କମ୍ପାନୀ ହେଲା।
ଆପଣଙ୍କର ପ୍ରଥମ ଦାବି ହେଲା, ଉତ୍କଳ ଆଲୁମିନା କମ୍ପାନୀରେ ଜମିହରା, ବିସ୍ଥାପିତ, ପ୍ରଭାବିତ ବୟସ୍କ ଆଦିବାସୀ ଏବଂ ପେଶାବରଙ୍କୁ ନିଯୁକ୍ତି ପ୍ରଦାନ, ଅଞ୍ଚଳର ସ୍ଥାନୀୟ ବ୍ୟକ୍ତିଙ୍କୁ ଠିକାଦାର ଟ୍ରାଇବେନାନ୍ସ କାର୍ଯ୍ୟରେ ନିଯୁକ୍ତି ଦେବା, କୃଷିଭିତ୍ତିକ ଶିଳ୍ପ, କୃଷି ଏବଂ ଉଦ୍ୟାନ କୃଷି ନିମନ୍ତେ ସାହାଯ୍ୟ ଗୋଟିଏ ସହାୟତା ହେବା।
କମ୍ପାନୀ ହେଲା ପରେ ବର୍ତ୍ତମାନ ଆମେ ଜମିହରା, ବିସ୍ଥାପିତ, କ୍ଷତିଗ୍ରସ୍ତ, ପ୍ରଭାବିତ ଯେଉଁ ଅଞ୍ଚଳରେ ଅଛୁ, ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଲୋକ, ଆମେ କାଶୀପୁର ବ୍ଲକରେ ଯେଉଁ ବାସିନ୍ଦା ଅଛୁ, କାଶୀପୁର ବ୍ଲକର ଲୋକମାନଙ୍କୁ ଆମମାନଙ୍କୁ କିଛି ନିଯୁକ୍ତିର ସୁଯୋଗ ନାହିଁ ବା ଠିକାଦାର କାମର ସୁଯୋଗ ନାହିଁ, ଚାଷର ଉନ୍ନତିର ସୁଯୋଗ ନାହିଁ।
4 ନମ୍ବର ଦାବି ହେଲା, ଶିକ୍ଷାର ବିକାଶ ପାଇଁ ବୈଷୟିକ ଶିକ୍ଷାର ବିକାଶ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ନିମନ୍ତେ ହସ୍ପିଟାଲ ପ୍ରତିଷ୍ଠା କରିବା, ଉନ୍ନତମାନର ରୂପେ ଆପଣଙ୍କର ନବୀନ ଜିନ୍ଦଲ ଯିଏକି ବେଙ୍ଗଲୋରରେ ନବୀନ ଜିନ୍ଦଲ ରିସର୍ଚ୍ଚ ସେଣ୍ଟର କରିଛନ୍ତି, କାଶୀପୁରରେ ମଧ୍ୟ ଏକ ସୁପର ହସ୍ପିଟାଲ ହେବାର ଆବଶ୍ୟକତା ରହିଛି।
କୌଣସି ପ୍ରକାର କମ୍ପାନୀ ହେଲା ପରେ ଆମମାନଙ୍କୁ ଆମେ ବର୍ତ୍ତମାନ ଦେଖିପାରୁନାହୁଁ। ଶିକ୍ଷାର ନାହିଁ, ସ୍ୱାସ୍ଥ୍ୟର ନାହିଁ, କୌଣସି ପ୍ରକାର ଉନ୍ନତି କରିବାକୁ ସେ ବର୍ତ୍ତମାନ ନାହିଁ। ଏବେ କେବଳ ତିନିଟା ଲୋକଙ୍କର କଥାରେ କମ୍ପାନୀ ଚାଲିଛି। ତିନିଟା ଲୋକଙ୍କର କଥା, ମୈତ୍ରୀ କମ୍ପାନୀ, ଆଉ ଗୋଟେ କଥା ଆପଣଙ୍କର ଆଦିତ୍ୟ ଲଜିଷ୍ଟ ବୋଲିକରି ଗୋଟେ କମ୍ପାନୀ ଅଛି।
ସେଇଟା ବି ଦାବିର ମାନ୍ୟତା ପାଇଁ। ଏବଂ 5 ନମ୍ବର ଦାବି ହେଲା, ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଏବଂ ଅଞ୍ଚଳର ଉନ୍ନତିରେ ବାଧା ସୃଷ୍ଟି କରୁଥିବା ମିଶ୍ର, ଉପଦେଷ୍ଟା, ଲଜିଷ୍ଟ ହଟାଯାଉ।
ସେ କମ୍ପାନୀ ଏବଂ ତାଙ୍କର ଉପଦେଷ୍ଟା ଗୋଟେ ଅଛନ୍ତି ସୂର୍ଯ୍ୟକାନ୍ତ ମିଶ୍ର ବୋଲିକି, ସେ ସୂର୍ଯ୍ୟକାନ୍ତ ମିଶ୍ର, ଏ ତିନି ଜଣଙ୍କ ନାଁରେ କମ୍ପାନୀ ଚାଲିଛି, ଯେଉଁଟାକି ଆମର ଲୋକମାନେ କୌଣସି କାମଧନ୍ଦା କିଛି ପାଇପାରୁନାହାନ୍ତି।
ଏବଂ 6 ନମ୍ବର ଦାବି ହେଲା, ବିମୁଦି ଓ ଡି କର୍ମଚାରୀ ନୂଆପଡ଼ା, ଭିତରମୁକୁଣି, କେନ୍ଦ୍ରାପଡ଼ା, ଲକ୍ଷ୍ମୀପୁରା, ବାଗ୍ଡିଝୋଲା, ଚୋରାଗୁଡ଼ା ଲୋକଙ୍କୁ ନିଯୁକ୍ତି କରାଯାଉ।
ଯଦ୍ୱାରା ଆମେ ବାଧ୍ୟ ହେଇ ସରକାରଙ୍କ ପାଖରେ ଆମେ ଏଇ ଗୁହାରି କରିବାକୁ ଆସିଛୁ ଏବଂ ଯେଉଁଟାକି ଆମର ନ୍ୟାଯ୍ୟ ଦାବି ଶୁଣନ୍ତୁ।
ଏ ଆପଣଙ୍କର ମୁଖ୍ୟ ପ୍ରମୁଖ ଦାବି। ବର୍ତ୍ତମାନ ଆମେ ଏଠି ଆସିଛୁ, ଆମ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ ମହାଶୟ।
ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ଜଣାଇବାକୁ ଏଠି ଆସିଛୁ।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆସିଛୁ ଯେ ଆମ ଅଞ୍ଚଳର ସମସ୍ୟା ସମାଧାନ କେମିତି ହେବ, ସେ ସମାଧାନ ନିମନ୍ତେ ଆଜି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଏବଂ ତାଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିବୁ।
ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମ ପ୍ରଶାସନ ମଧ୍ୟ ଏବଂ ରାୟଗଡ଼ା ଜିଲ୍ଲାପାଳ ମହୋଦୟ ମଧ୍ୟ ଆମର ଗୁହାରି ଶୁଣନ୍ତୁ। ଏ ବିନମ୍ର ନିବେଦନ ଆମର ରହିବ। ଯଦି ନ ରହିବ, ଆମମାନେ ତ ସରଳ ଆଦିବାସୀ ହରିଜନ ଆମେ ଲୋକ, ଆମେ କହିବୁ ଯାହା। ଆମେ ସଂଗଠିତ ହେବାକୁ ଯାଉଛୁ। ଯଦି କମ୍ପାନୀ ଆଗାମୀ ଦିନମାନଙ୍କରେ ଏଭଳିଆ ଅସୁବିଧା କରେ, ତାହେଲେ ନିଶ୍ଚିତ ରୂପେ ଆମେ ତାଲା ବନ୍ଦ କରିବାକୁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।